ନବରଙ୍ଗପୁର ଜିଲ୍ଲା ଉମରକୋଟସ୍ଥିତ ଜେପି ଏଜୁକେଶନାଲ ଟ୍ରଷ୍ଟ ତରଫରୁ ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲଠାରେ ମାଗଣା ହୃଦରୋଗ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ମାନ୍ୟବର ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଟ୍ରଷ୍ଟର ସଭାପତି ଜୟଦେବ ପରିଡ଼ା, ଉପସଭାପତି ରାଜଲକ୍ଷ୍ମୀ ପରିଡ଼ା, ଟ୍ରଷ୍ଟର ପରିଚାଳନା କମିଟି ଓମପ୍ରଭା ସାହୁ, ରଶ୍ମିରଞ୍ଜନ ପରିଡ଼ା, ସୁଜାତା ମହାନ୍ତି, ଡକ୍ଟର ସୁରେନ୍ଦ୍ର ଦାସ, ରାଜ୍ୟ ବିଜେପି ସମ୍ପାଦକ ରମେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ସୁନାମଧନ୍ୟ ହୃଦରୋଗ ବିଶେଷଜ୍ଞ ଡକ୍ଟର ଚନ୍ଦନ କୁମାର ଦାସ ହୃଦରୋଗ ବିଷୟରେ ଅବଗତ କରାଇବା ସହ ଏହାର ନିରାକରଣ ଓ ପ୍ରତିକାର ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଉକ୍ତ ଶିବିରରେ ପ୍ରାୟ 150 ଜଣଙ୍କ ରକ୍ତଚାପ, ସୁଗାର ତଥା ଇସିଜି ପରୀକ୍ଷା କରାଯାଇ ଡକ୍ଟର ଚନ୍ଦନ ଦାସ ଓ ଡକ୍ଟର ଅଲିଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ଏଥିରେ ସରକାରୀ ଡାକ୍ତରଖାନାର କର୍ମଚାରୀ ତଥା ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ଜେପି ଟ୍ରଷ୍ଟ ଦ୍ୱାରା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଡକ୍ଟର ଚନ୍ଦନ ଦାସ ଓ ଡକ୍ଟର ସୁରେନ ଚନ୍ଦ୍ର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଜୟଦେବ ପରିଡ଼ା ପ୍ରତିବର୍ଷ ନିଜ ଜନ୍ମଦିନ ଉପଲକ୍ଷେ କିଛି ନିଆରା ସମାଜସେବା କରିଥାନ୍ତି, ଯାହାକୁ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଜିର ଏ କାର୍ଯ୍ୟକ୍ରମ କେବଳ ଆଜି ନୁହେଁ, ଗତ ବର୍ଷଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜେପି ଟ୍ରଷ୍ଟ ନାଁରେ ଗୋଟେ ଟ୍ରଷ୍ଟ ଗଠନ କରାଯାଇଛି ଆମ ସ୍କୁଲରେ। ସେଇ ଟ୍ରଷ୍ଟ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ହାତକୁ ନେଇଛୁ। ସେ ଭିତରୁ ଇଏ ଗୋଟିଏ। ଦ୍ୱିତୀୟଟା ହେଉଛି, ଯେଉଁଦିନ ମୋର ବାର୍ଥଡେ ଥିବ ଫେବୃଆରୀ 3 ତାରିଖରେ, ସେଦିନ ଏ ଅଞ୍ଚଳର ସବୁ ହାଇସ୍କୁଲ, ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲମାନଙ୍କର ଗରିବ, ଦଳିତ ଏବଂ ଉପେକ୍ଷିତ ଛାତ୍ରଛାତ୍ରୀମାନେ, ଯେଉଁମାନେ କି କଲେଜ ପାଠ ପଢ଼ିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କର ସୁବିଧା ପାଇଁ ଜେପି ଟ୍ରଷ୍ଟ ତରଫରୁ କିଛି ଷ୍ଟାଇପେଣ୍ଡ ବ୍ୟବସ୍ଥା କରାହେଇଛି ଗତ ବର୍ଷଠାରୁ। ଯେଉଁମାନେ ଭଲ ନମ୍ବର ରଖିବେ, ସେମାନଙ୍କୁ 15,000 ଟଙ୍କା ଲେଖା କଲେଜରେ ପଢ଼ିବା ପାଇଁ ସମସ୍ତଙ୍କୁ ଦିଆଯାଉଛି। ପ୍ରାୟ 6-7 ଜଣ ପିଲାଙ୍କୁ ପ୍ରତ୍ୟେକ ବର୍ଷ ଆମେ ସେ ଟଙ୍କା ପ୍ରଦାନ କରାଯାଉଛି ଷ୍ଟାଇପେଣ୍ଡ ଆକାରରେ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।